ସରକାରଙ୍କ ଘୋଷିତ ନାଇଟ୍ କର୍ଫ୍ୟୁ ଯେଉଁଟା ଆଜି ଏ ରାଜଧାନୀ ଭୁବନେଶ୍ୱରରେ 9ଟା ବେଳକୁ ଲାଗୁ ହେବାକୁ ଯାଉଛି, ତାର ଏନଫୋର୍ସମେଣ୍ଟ କେମିତି ପ୍ରପରଲି କରିହେବ, ତା ସାଙ୍ଗେ ସାଙ୍ଗେ ଲୋକଙ୍କୁ କେମିତି ସେନ୍ସିଟାଇଜ୍ କରି ଏନଫୋର୍ସମେଣ୍ଟ କରିହେବ, ସେଥିପାଇଁ କମିଶନରେଟ୍ ପୁଲିସ ଭୁବନେଶ୍ୱର ତରଫରୁ ଆମର ଏଇଠୁ ଏଇ ଯେଉଁ ଧାରଣାସ୍ଥଳ ପକ୍ଷରୁ ସମସ୍ତେ ବାହାରି ବିଭିନ୍ନ ଦିଗରେ ବିଭିନ୍ନ ଜୋନ୍କୁ ଯାଇ ଏନଫୋର୍ସମେଣ୍ଟ କରିବେ। ଆପଣମାନେ ଜାଣିଛନ୍ତି ଯେ ସବୁ PCR mobile, supervising ଅଫିସରର ମୋବାଇଲ, ଥାନା ଗାଡ଼ି ଆଉ ସ୍ପେଶିଆଲି ମୋବିଲାଇଜ୍ ଗାଡ଼ି ଏ ସବୁତକ ନିୟୋଜିତ ରହିବ। ଏଇ ଯେଉଁ ଏନଫୋର୍ସମେଣ୍ଟକୁ କେମିତି କଡ଼ାକଡ଼ି କରାଯାଇପାରିବ। ଆମେ ପୁଣି ଆପଣଙ୍କ ମାଧ୍ୟମରେ ଭୁବନେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଏ ସ୍ଥିତି କେବଳ କରୋନା ସଂକ୍ରମଣ ରୋକିବାକୁ ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ଏଇଟା ଆମେ କରୁଛୁ। ରାଜ୍ୟ ସରକାରଙ୍କର ଏ ନିର୍ଦ୍ଦେଶ ଏଇଥିପାଇଁ ରହିଛି, କରୋନା ସଂକ୍ରମଣକୁ କମେଇବାକୁ ପଡ଼ିବ। ତେଣୁ ଆପଣମାନେ ଆମକୁ ସହାୟତା ଆଉ ସାହାଯ୍ୟ କରିବେ। ଆମେ ପ୍ରତ୍ୟେକ ଅଫିସର ମାନେ ବ୍ରିଫ୍ କରିଛୁ ଯେ ଯେଉଁ ଏକ୍ସେମ୍ପସନ୍ କ୍ୟାଟେଗୋରୀ ଅଛି, କେଉଁମାନଙ୍କୁ ଏ କର୍ଫ୍ୟୁ ସମୟରେ ଯିବାକୁ ଆଲାଉ କରାଯିବ ସେ ବିଷୟରେ ଆମେ ସୂଚେଇଛୁ। ତେଣୁ ଆମର ଦୃଢ଼ ବିଶ୍ୱାସ ଲୋକ ସେଇ ଜିନିଷଟାରେ ଆମକୁ ସହଯୋଗ କରିବେ। ଇଏ ନୁହେଁ ଯେ ଏଥର କୌଣସି ପାସ୍ ସିଷ୍ଟମ୍ ନାହିଁ। ଆବଶ୍ୟକ ସ୍ଥଳେ ଆଇଡେଣ୍ଟିଟି କାର୍ଡ଼ ମଗାଯିବ, କନସର୍ନ ଏଷ୍ଟାବ୍ଲିଶମେଣ୍ଟର ଆଇଡେଣ୍ଟିଟି କାର୍ଡ଼, ମେଡ଼ିକାଲ କେସ୍ରେ ଜଣଙ୍କର ସମ୍ କାଇଣ୍ଡ ଅଫ୍ ଯେଉଁ ମେଡ଼ିକାଲ ଜଷ୍ଟିଫିକେସନ୍ ହେଉ ତାକୁ ଦେଖେଇଲେ ଆମେ ଛାଡ଼ିବୁ। କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ, ଏକମାତ୍ର ଉଦ୍ଦେଶ୍ୟ ହେଲା କରୋନା ସଂକ୍ରମଣକୁ ରୋକିବା।